ବ୍ରହ୍ମପୁର ପାଣ୍ଡବନଗରରେ 11 ଘଣ୍ଟା ପରେ ହଟିଲା ରାସ୍ତାରୋକ। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ମୃତ କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କ ପରିବାର। ମୃତକଙ୍କ ସ୍ତ୍ରୀ ଏବଂ ଶଳାକୁ ଗିରଫ ଦାବିରେ ଅଡ଼ି ବସିଥିଲେ। ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ମହଙ୍ଗା ପଡ଼ିଲା ଓଏସ୍ ବାବୁଙ୍କ ପ୍ରେମ ପ୍ରତାରଣା। ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ଭୀମସେନ ଟୁଡୁ ଗିରଫ। ଦୁହିଁଙ୍କ ମଧ୍ୟରେ ଥିଲା 14 ବର୍ଷର ପ୍ରେମ ସମ୍ପର୍କ। ଚନ୍ଦ୍ରିକାଙ୍କୁ ବୟଫ୍ରେଣ୍ଡ ଏବଂ ନୂଆ ବାନ୍ଧବୀ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର ଲୋକେ। କମିବ ତୈଳ ଦର। ଆମେରିକା ଇରାନ ମଧ୍ୟରେ ଚୁକ୍ତି ସବୁଠାରୁ ନିକଟତର। ଇରାନ ବୈଦେଶିକ ମନ୍ତ୍ରୀଙ୍କ ପୋଷ୍ଟକୁ ଟ୍ରମ୍ପଙ୍କ ରିସେୟାର ପରେ ବିଶ୍ୱ ରାଜନୀତିରେ ହଲଚଲ। ଏପଟେ 3 ଭାରତୀୟ ନାବିକଙ୍କ ମୃତ୍ୟୁ ଘଟଣାରେ ଆମେରିକାକୁ ଦୃଢ଼ ପ୍ରତିବାଦ ଜଣାଇଲା ଭାରତ। ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ କହିଲେ ଜୟଶଙ୍କର। ରାଜ୍ୟର 26 ଜିଲ୍ଲା 64ଟି ସ୍ଥାନର ଇଂରାଜୀ ବନାନର ହେବ ସଂଶୋଧନ। ମୂଳ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ପରିବର୍ତ୍ତନ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ। ଏଣିକି ସରକାରୀ କର୍ମଚାରୀ ବାର୍ଷିକ ସମ୍ପତ୍ତି ତାଲିକା ନିର୍ଦ୍ଧାରିତ ସମୟ ମଧ୍ୟରେ ଦାଖଲ କରିବା ବାଧ୍ୟତାମୂଳକ। ଭୁଲ କିମ୍ବା ବିଭ୍ରାନ୍ତିକର ତଥ୍ୟ ଦେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଏବଂ ଚାମେଲିଙ୍କୁ ନେଇ ତେଜିଲା ରାଜନୀତି। ଆକ୍ରମଣକୁ ନିନ୍ଦା କଲେ ବିରୋଧୀ। ଘଟଣାର ନିରପେକ୍ଷ ତଦନ୍ତ ଦାବି କଲା ବିଜେଡି। ଡାକ୍ତରଖାନାରେ ଭେଟିଲେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ମହାକାଳପଡ଼ା ବିଧାୟକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଚାମେଲି।